ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ରହିଛି। ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି ସଏଲ୍ କନସରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆପଣଙ୍କର ନିଯୁକ୍ତି ଆସିଛି। ତ ଡିଟେଲ୍ସ ଇନଫର୍ମେସନ୍ ରହିବ ଏ ଭିଡ଼ିଓରେ, କ'ଣ କେମିତି ଆପ୍ଲାଏ କରିବେ, କେତେ ଗୋଟି ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ, ଆପଣଙ୍କୁ ୱାନ୍ ବାଇ ୱାନ୍ କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଏଥିରେ ଡିଟେଲ୍ସ ଚେକ୍ କରିବା ପାଇଁ ଓଏସ୍ଏସ୍ସିର ୱେବସାଇଟ୍ ଚେକ୍ କରିକି ଆପଣମାନେ ଦେଖିପାରିବେ। ତ କିଛି ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। 16/8/2020ରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ରହିବ 15/9/2020। ତ ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିବାର ଅଛି, ସେ ବି ଅନଲାଇନ୍ରେ। How to apply, କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବାର ପ୍ରୋସେସ୍ ରହିବ ଅନଲାଇନ୍ରେ, ଯାହାକି ଓଏସ୍ଏସ୍ସିର ୱେବସାଇଟ୍ ଭିଜିଟ୍ କରିକି ତ ସେଇଠୁ ରେଜିଷ୍ଟ୍ରେସନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କଲା ପରେ କାହା ପରେ କ'ଣ କରିବେ, ଏଇଠି ଅଛି ୱାନ୍ ବାଇ ୱାନ୍। ତ ଆପଣମାନେ ଦେଖିକି ସେମିତିକା ଏଇଠି ଦେଖିକି ତ ଆପଣମାନେ ସେଠୁ ଏଣ୍ଟର କରିଦେବେ ସବୁ, ଯାହା ବି ସବୁ ଡିଟେଲ୍ସ ମାଗୁଛି, ଏଣ୍ଟର କରିକି ରେଜିଷ୍ଟ୍ରେସନ୍ କରିଦେବେ। କଲା ପରେ ଆପଣମାନେ ସେଇଠୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, last date of online application, ଯାହାକି 15/9/2020। ମୁଁ ଆପଣଙ୍କୁ ଫାଷ୍ଟରେ କହିଥିଲି, 15 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏ ତାରିଖ ପୂର୍ବରୁ ଆପ୍ଲାଏ କରିବାର ଅଛି। ତାପରେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, କେଉଁ କାଟାଗୋରୀ ପାଇଁ କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ମୋଟ ଉପରେ ଦେଖିବା ପାଇଁ ଗଲେ 201 ଗୋଟି ଭ୍ୟାକେନ୍ସି ରହିଛି। ତ ଫାଷ୍ଟରେ ରହିଛି ଯେଉଁଟାକି ଏସ୍ସି, ଏସ୍ସିମାନଙ୍କ ପାଇଁ ରହିଛି 31 ଗୋଟି, ସେଥିମଧ୍ୟରୁ 11ଟି ଓମେନ୍ମାନଙ୍କ ପାଇଁ ରହିଛି। ତାପରେ ଏସ୍ଟିମାନଙ୍କ ପାଇଁ 41 ଗୋଟି, 11ଟି ରହିଛି ଓମେନ୍ମାନଙ୍କ ପାଇଁ। ଏସ୍ଇବିସିମାନଙ୍କ ପାଇଁ 36 ଗୋଟି, 6 ଗୋଟି ରହିଛି ଓମେନ୍ମାନଙ୍କ ପାଇଁ। ସେମିତିକା ଅନରିଜର୍ଭ ପାଇଁ ରହିଛି 93 ଗୋଟି, 32 ଗୋଟି ହେଲା ମହିଳାମାନଙ୍କ ପାଇଁ। ତ ଏମିତିକା ଆପଣଙ୍କର ଟୋଟାଲ୍ ହେଲା 201 ଗୋଟି ଭ୍ୟାକେନ୍ସି। ତା ମଧ୍ୟରୁ ଯେଉଁଟାକି ଓମେନ୍ମାନଙ୍କ ପାଇଁ ରହୁଛି 60 ଗୋଟି ଭ୍ୟାକେନ୍ସି। ତାପରେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହୁଛି 7 ଗୋଟି, PWD ମାନଙ୍କ ପାଇଁ ରହୁଛି 7 ଗୋଟି, ତା ମଧ୍ୟରୁ ଓମେନ୍ମାନଙ୍କ ପାଇଁ ହେଉଛି ଦୁଇଟି। ତାପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ ରହୁଛି ଦୁଇଟି। ତ ଏମିତିକି ଆପଣଙ୍କର କାଟାଗୋରୀ ୱାଇଜ୍ର ଅଛି। ତ ଆପଣମାନେ ଦେଖିନେବେ, ତ ଦେଖିକି ଆପ୍ଲାଏ କରିପାରିବେ। ତାପରେ ଏଠି ଆପଣଙ୍କର ସାଲାରୀ ରହିଛି, ଯାହାକି ସାଲାରୀ ଆପଣଙ୍କର 9000 ପର୍ ମନ୍ଥ ମିଳିବ। ତ ଆପଣମାନେ ଏଥିରେ ନିହାତି ଆପ୍ଲାଏ କରିବେ, ବହୁତ ଭଲ ସୁଯୋଗ ରହୁଛି। ଏଲିଜିବିଲିଟି ରହୁଛି ଯେଉଁଟାକି ଏଜ୍ ଲିମିଟ୍ 21ରୁ 32 ବର୍ଷ ବୟସ ରହୁଛି। 5 ବର୍ଷ ରହୁଛି SEBC, SC, ST and all women candidate ପାଇଁ। 10 ବର୍ଷ ରହୁଛି PWD category ମାନଙ୍କ ପାଇଁ। ତାପରେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି +2 science or +2 vocational course in agriculture related subject, crop production, horticulture, repair and maintenance of power driven farm machinery, ଯେଉଁଟାକି PDF କରିଥିଲେ। ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଜେନେରାଲ୍ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ କ'ଣ ସବୁ ରହିଛି, ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ତ ନିଜେ ଦେଖିକି ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫିସ୍ ରହୁଛି ଆପଣଙ୍କର 200 ଟଙ୍କା, ଯାହାକି internet banking, debit card, credit card, UPI, SBI payment gateway ଲିଙ୍କରେ ଆପଣମାନେ ଦେଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ ରହିଛି ଯାହା ବି ସବୁ ଡିଟେଲ୍ସ ଅଛି। ତ ପ୍ଲାନ୍ ଅଫ୍ ଏକ୍ଜାମ୍ ରହିଛି। ତାପରେ ପ୍ଲାନ୍ ଅଫ୍ ଏକ୍ଜାମ୍ ରହିଛି, ଯେଉଁଟାକି ଷ୍ଟେଜ୍ ୱାନ୍ରେ ରହିବ ମେନ୍ ରିଟିନ୍ ଏକ୍ଜାମ୍ ରହୁଛି, ଷ୍ଟେଜ୍ ଟୁରେ ସାର୍ଟିଫିକେଟ୍ ଭେରିଫିକେସନ୍ ଏମିତି ରହୁଛି। ତ ଏମିତିକା ଆପଣଙ୍କର ସବୁ ରହିଛି। ତ ସିଲାବସ୍ ବି ରହିଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କରିକି ତ ନିଜେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା OSSC ତରଫରୁ ନୋଟିଫିକେସନ୍ଟି। ତ ଯଦି ଆପଣମାନେ ଏଥିରେ ଇଚ୍ଛୁକ ଅଛନ୍ତି, ନିହାତି ଆପ୍ଲାଏ କରିବେ। 16 ଅଗଷ୍ଟରୁ ଷ୍ଟାର୍ଟ ହୋଇଯିବ, ତ ଲାଷ୍ଟ ଡେଟ୍ ରହିବ 15 ସେପ୍ଟେମ୍ବର।